ସଙ୍କଟରେ କମ୍ପାନୀ ବାଇଜୁ, ବନ୍ଦ ହେଲା ସବୁ ଅଫିସ୍। କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ଦିଆଗଲା ନିର୍ଦ୍ଦେଶ। 20,000 କର୍ମଚାରୀଙ୍କୁ ଦରମା ଦେବାରେ ଏବେ ବିଫଳ କମ୍ପାନୀ। ବାଇଜୁ କମ୍ପାନୀ ଏବେ ନିଜର 20,000 କର୍ମଚାରୀଙ୍କୁ ଦରମା ଦେବାରେ ବିଫଳ, ଯେଉଁଥିପାଇଁ ଏବେ ସଙ୍କଟରେ ପଡ଼ିଛି ଆଡଟେକ୍ କମ୍ପାନୀ ବାଇଜୁ। ସବୁ ଅଫିସ୍ ବନ୍ଦ କରିବାକୁ ନେଇଛି ବଡ଼ ନିଷ୍ପତ୍ତି। କର୍ମଚାରୀଙ୍କୁ ଆବଶ୍ୟକ ରୂପେ ୱାର୍କ ଫ୍ରମ୍ ହୋମ୍ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବାଇଜୁ ବାଙ୍ଗାଲୋରର ଆଇବିସି ନଲେଜ ପାର୍କ ସ୍ଥିତ ନିଜ ହେଡକ୍ୱାର୍ଟରକୁ ଛାଡ଼ି ସାରା ଦେଶର ସବୁ ଅଫିସ୍ ବନ୍ଦ କରିଦେଇଛି। ସବୁ କର୍ମଚାରୀଙ୍କୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ୱାର୍କ ଫ୍ରମ୍ ହୋମ୍ କରିବାରେ ନିର୍ଦ୍ଦେଶ ଦିଆଯାଇଛି। କେବଳ ବାଇଜୁ ଟ୍ୟୁସନ ସେଣ୍ଟର ଚାଲିବ। ଏହାଦ୍ୱାରା କମ୍ପାନୀର ଟଙ୍କା ସଞ୍ଚୟ ହୋଇପାରିବ। ଏହା ପୂର୍ବରୁ ବାଇଜୁର ଫାଉଣ୍ଡର ଓ ସିଇଓ ବାଇଜୁ ରବିଚନ୍ଦ୍ରନ କର୍ମଚାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାଙ୍କର ଫେବୃଆରୀ ମାସର ବେତନ 10 ମାର୍ଚ୍ଚ ସୁଦ୍ଧା ଆସିଯିବ। ହେଲେ କମ୍ପାନୀ ଦରମା ଦେବାରେ ଏବେ ବିଫଳ ହୋଇଥିଲା। କମ୍ପାନୀ ରବିବାର ଦାବି କରିଥିଲା ଯେ ସବୁ କର୍ମଚାରୀଙ୍କୁ ପାର୍ଟ ପେମେଣ୍ଟ କରାଯିବ। କମ୍ପାନୀ ମ୍ୟାନେଜମେଣ୍ଟ ଚିଠି ଲେଖି ବକେୟା ବେତନ ଦେବା ନେଇ କର୍ମଚାରୀଙ୍କୁ ସମୟ ମାଗିଥିଲା। ବାଇଜୁ ରବିଚନ୍ଦ୍ରନ ଓ କମ୍ପାନୀର କିଛି ସେୟାର ହୋଲ୍ଡରଙ୍କ ଭିତରେ ବର୍ତ୍ତମାନ ନୂଆ ବୋର୍ଡ ଗଠନ କରିବାକୁ ନେଇ ବିବାଦ ଚାଲିଛି। କୋର୍ଟ ରାଇଟର୍ସ ଇସ୍ୟୁରୁ ମିଳୁଥିବା ଟଙ୍କାକୁ ବର୍ତ୍ତମାନ ବ୍ୟବହାର କରିବା ଉପରେ ରୋକ ଲଗାଇ ଦେଇଛନ୍ତି। କିଛି ସମୟ ପୂର୍ବରୁ ସେୟାର ହୋଲ୍ଡରମାନେ ବାଇଜୁ ରବିଚନ୍ଦ୍ରନଙ୍କୁ ହଟାଇବା ଉପରେ ମୋହର ଲଗାଇଥିଲେ। ଆଉ ଏହି ମିଟିଂକୁ ନେଇ ରବିଚନ୍ଦ୍ରନ ବେଆଇନ ବୋଲି ଘୋଷଣା ମଧ୍ୟ କରିଥିଲେ। ତେବେ କମ୍ପାନୀର ଏତେ ବଡ଼ ନିଷ୍ପତ୍ତି ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି 20,000 କର୍ମଚାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।